ତୃତୀୟ ଶ୍ରେଣୀର ଭାଇ ଭଉଣୀମାନଙ୍କୁ ହିନ୍ଦୀ କାଳାଂଶରେ ସ୍ୱାଗତ। ଆଜି ଆମେ ପାଠ 13 ଅଙ୍କି ମାତ୍ରା ପଢ଼ିବା। ସମସ୍ତେ ବର୍ତ୍ତମାନ ଭାଇ ଭଉଣୀ ଖାତା ଏବଂ ବହି ଖୋଲିବା। ମୁଁ ଯାହା ଲେଖିଛି ତାହା ଲେଖିବା ଏବଂ ପଢ଼ିବା। ପ୍ରଥମେ ମୁଁ ଲେଖିଛି ଦେଖ, ଓଡ଼ିଆ ମେ ଅନୁବାଦ, ମାନେ ଓଡ଼ିଆରେ ଅନୁବାଦ କର। କିଛି ଶବ୍ଦ ଲେଖିଛି, ସେ ଶବ୍ଦକୁ ସମସ୍ତେ ଲେଖିବା ଏବଂ ତାର ଓଡ଼ିଆ ଲେଖିବା। ଦେଖ, ପ୍ରଥମେ ଲେଖା ହେଇଛି ଗଙ୍ଗା, ଗଙ୍ଗା ନଦୀ, ହଂସ, ହଂସ, ଝଣ୍ଡା, ପତାକା, ଶଙ୍ଖ, ଶଙ୍ଖ, ସନ୍ଥ, ସନ୍ଥ, ପଙ୍ଖ, ପଙ୍କ, ଘଣ୍ଟା, ରଙ୍ଗ, ରଙ୍ଗ, କନ୍ଧା, କାନ୍ଧ, ତ୍ରିରଙ୍ଗା, ତ୍ରିରଙ୍ଗା, ପଣ୍ଡିତ, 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 ମନ୍ଦିର, ମନ୍ଦିର, ଚନ୍ଦନ, ଚନ୍ଦନ, ଅଙ୍ଗୁର, ଅଙ୍ଗୁର, ପତଙ୍ଗ, ଗୁଡ଼ି, ପଙ୍କଜ, ପଦ୍ମ, ଜଙ୍ଗଲ, ଜଙ୍ଗଲ, ମଙ୍ଗଲ, ମଙ୍ଗଳ। ଏଇଭଳି ଆମେ ସମସ୍ତେ ଲେଖିବା ଅଭ୍ୟାସ କରିବା ଏବଂ ଏଗୁଡ଼ିକ ସମସ୍ତେ ଖାତାରେ ଲେଖି ରଖ। ବର୍ତ୍ତମାନ ଦେଖ, ମୁଁ ଆଉ କିଛି ଶବ୍ଦ ଲେଖିଲି, ସମସ୍ତେ ଆଗେ ଦେଖ ପଢିବା। ଶଙ୍କର ଭଗବାନ କେ ମନ୍ଦିର ଯା। ତାପରେ ଲେଖା ହେଇଛି ଚନ୍ଦନ ପଙ୍କଜ को भी साथ लेकर जा, वहां घंट शंख बजा, पंडित जी का आदर कर, अंधा को कुछ दे। ଆମେ ୟାର ବର୍ତ୍ତମାନ ଓଡ଼ିଆ ଅନୁବାଦ ଲେଖିବା। କଣ ନା ଶଙ୍କର ଭଗବାନ କେ ମନ୍ଦିର ଯା, ଅର୍ଥ ଶଙ୍କର ଭଗବାନଙ୍କ ମନ୍ଦିର ଯାଅ। ଦେଖିବା, ଶଙ୍କର ଭଗବାନଙ୍କ ମନ୍ଦିର ଯାଅ, ମନ୍ଦିର ଯାଅ। ସମସ୍ତେ ଖାତାରେ ଲେଖୁଥିବ ମୁଁ ଯାହା ଲେଖୁଛି। ଶଙ୍କର ଭଗବାନଙ୍କ ମନ୍ଦିର ଯାଅ। ତାପରେ ଲେଖା ଚନ୍ଦନ ପଙ୍କଜ को भी साथ लेकर आ, ଚନ୍ଦନ ପଙ୍କଜକୁ ମଧ୍ୟ, ଚନ୍ଦନ ପଙ୍କଜକୁ ମଧ୍ୟ ସାଥିରେ ବା ସାଙ୍ଗରେ ନେଇ ଯାଅ। ଦେଖ, ସାଥିରେ ନେଇ ଯାଅ। ଚନ୍ଦନ ପଙ୍କଜକୁ ମଧ୍ୟ ସାଥିରେ ନେଇ ଯାଅ। ସମସ୍ତେ ଲେଖୁଥିବ। ତାହେଲେ ଚନ୍ଦନ ପଙ୍କଜ को भी साथ लेकर जा, ତ ଚନ୍ଦନ ପଙ୍କଜକୁ ମଧ୍ୟ ସାଥିରେ ନେଇ ଯାଅ। वहाँ ଘଣ୍ଟ ଶଙ୍ଖ ବଜା, ସେଠାରେ ଘଣ୍ଟା ଶଙ୍ଖ ବଜା। ସେଠାରେ ଘଣ୍ଟା ଶଙ୍ଖ ବଜା। ପଣ୍ଡିତ ଜି କା ଆଦର କର, ପଣ୍ଡିତଙ୍କୁ ଆଦର କର। ପଣ୍ଡିତ କୁ ଆଦର କର। ଶେଷ ବାକ୍ୟ ଅଛି ଅନ୍ଧା को କୁଛ ଦେ, ଅନ୍ଧକୁ କିଛି ଦିଅ। ଅନ୍ଧକୁ କିଛି ଦିଅ। ସମସ୍ତେ ଖାତା ଲେଖୁଛ, ଅନ୍ଧା को कुछ दे, ଅନ୍ଧକୁ କିଛି ଦିଅ। ଏହାପରେ ଆମେ ବର୍ତ୍ତମାନ ଏହାର କିଛି ଉତ୍ତର ଦିଅ କରିବା। उत्तर दीजिए। ये ଥିଲା ଆମର ଓଡ଼ିଆ में ଅନୁବାଦ। ଦେଖ ପିଲାମାନେ, ଆମେ ବର୍ତ୍ତମାନ ୟାର କିଛି ପ୍ରଶ୍ନ କରିବା, ଯାହାକୁ ଆମେ ବର୍ତ୍ତମାନ ପଢ଼ିଲେ ତାର କିଛି ପ୍ରଶ୍ନ ଯେଉଁ ପରୀକ୍ଷାରେ ଆସିବ। ଖାଲି ଜଗହ ଭରୋ। ଦେଖ, ବର୍ତ୍ତମାନ ଯୋଉ ପଢ଼େଇଥିଲେ ଆମେ किसका मंदिर जा, तो शंकर भगवान के डैश जा। तो शंकर भगवान के ଏଠି ଆମେ କଣ ଲେଖିବା? ମନ୍ଦିର, ମନ୍ଦିର ଯା। ତାପରେ ଅଛି पंडित जी का डैश कर, पंडित जी का आदर कर, पंडित जी का आदर कर। मंदिर में डैश और डैश बजा। मंदिर में घंट, घंट और शंख, शंख बजा। ये ଆମର ଶୂନ୍ୟ ସ୍ଥାନ ପୂରଣ କର ବା ଖାଲି जगह भरो। ତାପରେ ଅଛି उत्तर लिखो। किसको मंदिर जा, किसके मंदिर जा? उत्तर क्या होगा ना, शंकर भगवान के मंदिर जा, शंकर भगवान के मंदिर जा। अरे किसका आदर कर? पंडित जी का आदर कर। अरे किसको कुछ दे? अंधा को कुछ दे, अंधा को कुछ दे। ଆମର ଏଇ ପରୀକ୍ଷାରେ କଣ ହବ ନା ଏଇଭଳି ଖାଲି ଜାଗା ଭରିବ, सजा कर लिखो, उत्तर लिखो, ऐसे आएगा। ବର୍ତ୍ତମାନ ତୁମ ପାଇଁ ମୁଁ କିଛି ଗୃହପାଠ ଦେବି, ତମେମାନେ ତାକୁ କରିବ ସମସ୍ତେ। ତ ଗୃହପାଠରେ ସମସ୍ତେ ଲେଖିବା, ମୁଁ ଯାହା ଲେଖୁଛି, सजा कर लिखो। सजा कर सजा कर लिखो। ର ସ କ, ତାକୁ ଆମେ ସଜାଇକି ଲେଖିବା। ସେଟା କଣ ଅଛି? ଲ ଗ ମ। ଗୁ ଅଂ ର ପ ଗ ତଂ। କଣ ହବ ଲେଖିବା। ଆଉ ଗୋଟେ ଅଛି ଗ ର ଲ। ଏଇଭଳି ଆମର ଅଛି ସଜା କର ଲିଖ, କୁ ସଜାଇକି ଆମେ ସମସ୍ତେ ଲେଖିବା। ତାହେଲେ ଆମେ ଆଜି ଏଇ ପାଠ 13ରେ ଅକି ମାତ୍ରା ବିଷୟରେ ପଢ଼ିଲେ। ପରବର୍ତ୍ତୀ କାଳାଂଶରେ ଆମେ ପଢ଼ିବା। ଆଜି ପାଇଁ ମୁଁ କାଳାଂଶ ଏତିକିରେ ଶେଷ କରୁଛି।